ସାଧାରଣ ସମ୍ପାଦକ, ନିଖିଳ ଓଡ଼ିଶା ଅଟୋ ଚାଳକ ମହାସଂଘ।
ସଂକ୍ଷେପରେ କହିବେ, କେଉଁଠି ସମାବେଶ ଅଛି, କେତେ ଲୋକ ଯୋଗ ଦେବେ ଏବଂ କ'ଣ ରହିବ ଆପଣଙ୍କର ସେଦିନର କାର୍ଯ୍ୟକ୍ରମ ଏବଂ କ'ଣ ରହିବ?
ଆମେ ବର୍ତ୍ତମାନ ସମସ୍ତ ଯେଉଁ କର୍ମଚାରୀ ସଂଘ ଅଛନ୍ତି, ଡ୍ରାଇଭର ଅଛି, ପରିବହନ କର୍ମଚାରୀ, ସମସ୍ତେ ଗୋଟେ ଆଜି ମିଳିତ ମଞ୍ଚରେ ଆମେ ଆହ୍ୱାନ କରୁଛୁ। ସରକାରଙ୍କୁ ମଧ୍ୟ ବିଭିନ୍ନ ସମୟ ଦାବି ଦେଇଛୁ ଯେ ୟାଙ୍କର ମୌଳିକ ସମସ୍ୟା ରହିଛି କି ଭୁବନେଶ୍ୱର ବା ସହରାଞ୍ଚଳରେ ତାଙ୍କର ପାର୍କିଂ ଫାର୍କିଂ କେଉଁଠି ନାହିଁ। ଆପଣ ଦେଖୁଛନ୍ତି, ବର୍ତ୍ତମାନ ସ୍ମାର୍ଟ ଜନପଥରେ ଯେଉଁ କାର୍ଯ୍ୟକ୍ରମ ହେଉଛି, ଯେଉଁ ଫୁଡ୍ ପ୍ଲାଜା ହେଉଛି, ସାଇକେଲ ଟ୍ରାକ୍ ରହୁଛି, ବସ୍ ବେ ରହୁଛି, କିନ୍ତୁ ଅଟୋ ପାଇଁ ତାଙ୍କ ଡ୍ରଇଂ ଡିଜାଇନରେ କିଛି ନାହିଁ। ସେମିତି ଅନ୍ୟାନ୍ୟ ଯେଉଁ ବଡ଼ ଗାଡ଼ି ସବୁ ଯେଉଁ ଆସୁଛନ୍ତି, ସେମାନେ ଯେଉଁ 100 କିଲୋମିଟର ଡିଷ୍ଟାନ୍ସରେ NH ଗଲା, ନ୍ୟାସନାଲ୍ ହାଇୱେ ଗଲା, ତାଙ୍କର ଯେଉଁ କରିଛନ୍ତି ଆପଣଙ୍କର ଟୋଲ୍ ଆଦାୟ କରୁଛନ୍ତି, ସିଏ 6 ସମସ୍ତ ସୁବିଧା ସୁଯୋଗ ଦେବା ପାଇଁ ସେ ସେଠି ନେଉଛନ୍ତି ଟୋଲ୍। ଯେଉଁ ନେଉଛନ୍ତି, ତା ଦେହରେ ଆମେ କୌଣସି ସୁବିଧା ସୁଯୋଗ ପାଉନୁ। ଯେମିତି ରାସ୍ତାଘାଟରେ ଗଲାବେଳେ ଗୋଟେ ଡ୍ରାଇଭର ଯାଉଛି, ତାକୁ ଗୋଟେ ବିଶ୍ରାମାଗାର ଦରକାର, ସେ ରାତିରେ ଶୋଇବା ପାଇଁ କେଉଁଠି କିମ୍ବା ଖାଇବା ପିଇବା ବ୍ୟବସ୍ଥା, ଏଗୁଡ଼ା ସବୁ ଦରକାର। ଏଗୁଡ଼ା ସବୁ କିଛି ନାହିଁ। ଯେଉଁ କଥା କହୁଥିଲେ ଆପଣ ସାମାଜିକ କଲ୍ୟାଣ ସଂଘ, ଏଇସବୁ ଆଜି ପର୍ଯ୍ୟନ୍ତ ଅଲଗା ଷ୍ଟେଟ୍ରେ, କେରଳ, କର୍ଣ୍ଣାଟକ, ତାମିଲନାଡ଼ୁରେ ଏସବୁ ଡ୍ରାଇଭର ସେମାନଙ୍କର ତାଙ୍କ ଗଭର୍ଣ୍ଣମେଣ୍ଟ ୱେଲଫେୟାର ଗଭର୍ଣ୍ଣମେଣ୍ଟ କରୁଛନ୍ତି। ଆମ ସରକାର ଏପର୍ଯ୍ୟନ୍ତ ସରକାର କେମିତି କରୁଛନ୍ତି? ଆମେ ସରକାରୀ ଯୋତା ଏବଂ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ କାର୍ଯ୍ୟକ୍ରମ କରୁଛୁ। କିନ୍ତୁ ଯିଏ ପ୍ରଗତିର ପ୍ରମୁଖ ରୋଲ ନିଭାଉଛି ହେଲା କି ଯେଉଁ ଆପଣ ଯେଉଁ କରୋନା ହେଲା, ସେ ସମୟରେ ହେଲା ମାଲ ପରିବହନ ସର୍କଲ।